ଦେବକୀ ମାନବୀ କିଏ ଆସି ମତେ ଶୂନ୍ୟ ବାଣୀ ଆସି ଗଲା କହି ମୁହିଁ କି
କରିବି? ଦେବକୀ ସୁତର ପ୍ରାଣ ନେବି ମୁହିଁ।
ମହାମନ୍ତ୍ରୀ, ଶୁଣିପାରିଲ? ମୂର୍ଖ ଦେବତା ମଣ୍ଡଳୀ ରହି କଣ କହିଗଲେ? ପଡୁଛି ଗୋପରେ। କୁହ ମହାମନ୍ତ୍ରୀ, ବିନାଶ କରିବ ସେ ଦେବକୀର ଶିଶୁ।
ଏକ ଉପାୟ ଅଛି। ବୟସ ମଥୁରା ନରେଶ, ଶୁଣ ତୁମର। ତୁମର କରିବ ସେ ପ୍ରତିକାର। ମତେ ଆଦେଶ ଦେଲେ ଡାକି ଆଣିବି ମୁଁ ଭଲେ, ମତେ ଆଦେଶ ଦେଲେ। ହଁ ମହାରାଜ, ଆପଣଙ୍କର ଭଗ୍ନୀ ପୂତନାକୁ ଡାକିଲେ ସେ ତୁମର ଶତ୍ରୁ କରିବ ବିନାଶ।
ମହାମନ୍ତ୍ରୀ, ଠିକ ସମୟରେ ଠିକ କଥା କହିପାରିଛ। ମୋର ଭଉଣୀ ପୂତନାକୁ ଶୀଘ୍ର ନେଇ ମୋର ନିକଟକୁ ନେଇ ଆସ, ଆସ। ଆରେ ଯାଅ।
ଭାଇ, ତୁମର କଣ ହେଇଛି ଭାଇ? କାହିଁ ପାଇଁ ବିରସ ବଦନରେ ବସିଅଛ ଏ ମଥୁରା ରାଜସିଂହାସନରେ? କଣ ହେଇଛି ଭାଇ? ତ୍ରିପୁର ବିଜୟୀ ହୋଇ ତୁମେ ପୁଣି ବିରସ ବଦନରେ ବସିଅଛ ଏ ମଥୁରା ରାଜସିଂହାସନରେ? କଣ ହେଇଛି ଭାଇ? କାହିଁକି ରେ ଭାଇ ବସିଛୁ ମନ ବିରସ? ଦ୍ରବ୍ୟ ତତେ ନ ରୁଚେ, ମତେ କୁହ ବିସ୍ତାରି। ତ୍ରିପୁର ବିଜୟୀ ହୋଇଲୁ, ଜିଣିଲୁ ବାହୁବଳେ। ସର୍ବଦେବତାଏ ଖଟନ୍ତି ତୋହରି ପାଦ ତଳେ। ଭାଇ, ଯାହାର ପାଦ ତଳେ ସକଳ ଦେବତା ମାନେ ଖଟନ୍ତି, ସେ ପୁଣି ବିରସ ବଦନରେ ବସିଅଛି ଏ ମଥୁରା ରାଜସିଂହାସନରେ। କଣ ହେଇଛି ଭାଇ? ଭାଇ, ଶ୍ରୀଚନ୍ଦନ ମୁଖ ମଳିନ ଦିଶୁ ସୁନ୍ଦର, ଶ୍ରମ ଝାଳେ ଚିତି ଯାଉଛି ତୁମ ଗୋଟା। ଶତ୍ରୁ ଜନ।
କୁହନ୍ତୁ ଭାଇ, କଣ ହେଇଛି ଭାଇ? କୁହନ୍ତୁ ଭାଇ, କୁହନ୍ତୁ ଭାଇ, କୁହ ଭାଇ।
ପୁତନା, ମୋର ଦଶା ଶୁଣିବ, ଏ ଭାଇର ଦଶା।
ଭାଇ।
ସ୍ୱର୍ଗେ ରହି ଶୂନ୍ୟ ବାଣୀ କରି କହିଗଲେ ଯୋଗମାୟା, ଶତ୍ରୁ ମୋହର ବଢୁଛି ଗୋପରେ ଗୋପରେ ଗୋପରେ। କହ ପୁତନା, କିପରି ବିନାଶ କରିବ? ଘୁରି ଯାଏ ମୋର ମଥା।
ଭାଇ।
କି କହିବି ପୁତନା ମୋର ହୃଦୟ କଥା, କି କହିବି? ଯେଉଁ କଂସ ସ୍ୱର୍ଗ ପାତାଳ ଜିଣିଲା, ଯେଉଁ କଂସ ସ୍ୱର୍ଗ ପାତାଳ ଜିଣିଲା, ପକ୍କା କରିଦେଲା ସେ ଗୌର ଟୋକା। ମୋହର ଆଜ୍ଞାକୁ ମାନେ ଗ୍ରାମେ ଗ୍ରାମେ ନରରୂପ ଧରି ବାଳକ କୁମାରୀ ଛଡ଼ାଇ ତୁହି ମନରୁ ଚିନ୍ତା। ପୁତନା, ବଚନ ଶୁଣି ମନ କଥା। ଆସନ ବସନ ବିଷ ପରିଧାନ ପୁତନା, ଆସନ ବସନ ବିଷ ପରିଧାନ, ଏକା ମନର କଥା। ପୁତନା, ଏହି ଗୋପକୁ ଯିବୁ ଲୁଚି କରି। ପୁତନା।
ଆଲୋ ସ୍ତନ ବିଷ ଭରି ବାଳକ କୁମାରୀ, ସ୍ତନ ବିଷ ଭରି ବାଳକ କୁମାରୀ, ଛଡ଼ାଇ ମୁହିଁ ମନରୁ।
ପୁତନା, ଏହି କ୍ଷଣି ଗୋପକୁ ଯାତ୍ରା କର। ଆଉ ସେ ଗୋପପୁରରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିବେ, ତୋରି ଛାତିରେ ବୀର ଭରି ଲୋକମାନଙ୍କୁ ବିନାଶ। ଆଦେଶ ଅବିଳମ୍ବେ ଯାତ୍ରା କର।
ନା, ଯାଉଛି ଯାଉଛି, ଚଳିଯିବି ସେଇ ଗୋପପୁରକୁ। ଭାଇର ଆଦେଶ ମାନିନ ନରରୂପ ଧାରଣ କରିଣ ବିନାଶ କରି ଭାଇର ଶତ୍ରୁକୁ।